ପହିଲ ଜିନିଷ ହେଲା ଏକ୍ସରସାଇଜ ପରେ କରିବା କଥା। ତାପରେ ଖାନା ପିନା, ଖାଇବାର ପିଇବାଟା ଆମେ ଯେନ୍ତା ଘରର ଜିନିଷ ଯେନ୍ତା ଖାଉଛୁଁ, ଘରର ଜିନିଷ ବେଶୀ ଖାଇବାର କଥା। ସିଜନାଲ୍ ଫ୍ରୁଟ୍ସ ହଉ କି ସିଜନାଲ୍ ଖାଇବାର ଯେତେ ବି ଏଖେନ୍ ଯାହା ମିଲୁଛେ, ପନିପରିବା, ତରକାରୀ ଆଉ ପ୍ରୋଟିନ୍ ଜିନିଷ, ଦାଏଲ, ଚନା ଜିନିଷ, ଏସବୁ ଜିନିଷଟା ବେଶୀ ଖାଇବାର କଥା। ଆଉ ଆମେ ନିଜର, ବାରମ୍ବାର ମୁଇଁ ସେ ଜିନିଷଟା କହୁଛେଁ, ନିଜର ଦେହର ଆମର ଯେଉଁ ଲବଣାଂଶ କମୁଛେ, ପାଣି କମବା, ମଝି ମଝିରେ ଗୋଡ଼େ କ୍ରାମ୍ପ ଦେଖାଯିବା, ସେଥିଲାଗି ନିମ୍ବୁ ଲୁଣ ପାଣି ହଉ କି ଛାଞ୍ଚ ହଉ କି ଦହି ପାଣି ହଉ, ଲସି ହଉ, ବିନା ସୁଗରର ଟିକେ ଲୁଣ ପକେଇକରି ପିଇଲେ ସବୁଠୁ ବଢ଼ିଆ।
ଆପଣ ଦେଖିବେ, ସବୁ ଜାଗାରେ କୁହାହେସି ଯେ ଯେମାନେ ଡାଇବେଟିସ୍ ରୋଗୀ ଥିବା ସେମାନେ ଖରାଥି ନାଇଁ ବୁଲେ ବୋଲିକି କୁହାହେସି। ଡକ୍ଟର ବି କହେସନ୍, ଲୋକମାନେ ବି କହେସନ୍ ବେ ତୋତେ ଡାଇବେଟିସ୍ ତୁଇ ବାହାରେ ନାଇଁ ବୁଲ କହେସନ୍। କାଁ ହେଲା ଯେ?
ନାଇଁ, ଖରାଥି ବୁଲଲେ କାଣା ହେସି ନା, ଖରାଥି ବୁଲଲେ ଆମର ପାଣି ଅଂଶ ପଲାସି ଆଉ ଝାଲ ଥ୍ରୁରୁ ଆଉ ପାଣି ଅଂଶ ପଲାଲେ ତାପରେ ପାଣି ସହିତ ଲୁଣ ବି ଅଂଶ ପଲାସି, ତ ଆମକେ ଡିହାଇଡ୍ରେସନ୍ ହେଇଯିବା। ତ ହେଥିଲାଗି ଡିହାଇଡ୍ରେସନ୍ରୁ ବଞ୍ଚବା ଲାଗି ଏଇ ଜିନିଷଟା କୁହାଯାଏସି ଖରାତି ନାଇଁ ବୁଲ କହିକରି। କିନ୍ତୁ କେତେ କେତେ ଅଂଶରେ ଆମ ଖରା ବି ଦରକାର ଅଛେ। ଟିକେ ଟିକେ ଖରା ଯଦି ବଡ଼ିକେ ଏକ୍ସପୋଜ ମିଲବା ହେଲେ ଭିଟାମିନ୍ ଡି ଡେଫିସିଏନ୍ସି ନାଇଁ ହୁଏ। ଆଉ ଏକ୍ସରସାଇଜ ତ କରବାର ଅଛେ। ଆପଣ ଖରାତେ ଏକ୍ସରସାଇଜ ନାଇଁ କରୁନ୍, ଘର ଭିତରେ ଏକ୍ସରସାଇଜ କରୁନ୍, କିନ୍ତୁ exercise is must for diabetes.
ଦେଖିବେ, ଏଇ ଖରାଦିନେ ଯେନ୍ ସବୁ ବର୍ଗ କଥା ଯେନ୍ କହୁଥିଲି, ଛୁଆ ହନ୍, ଲେଡ଼ିସ୍ ହନ୍ କି ପ୍ରେଗନେଣ୍ଟ ଓମେନ୍ ମାନକେ ବି ହେଇଥିସି ଆପଣ ଇ ଟାଇମ୍ରେ ଡାଇବେଟିସ୍, ସେମାନେ କାଣା କହିବା କଥା ଇହାଦେ?
ମାନେ ଦେଖନ୍ତୁ, ପହିଲ ଜିନିଷ ହେଲା ନିଜର ସୁଗରକେ ନିୟନ୍ତ୍ରଣ ରଖବାର ଅଛେ। ମାନେ ଫାଷ୍ଟିଂ ଆଉ ପିପି, ଖାଲି ପେଟେ ଜଳଖିଆ ପରେ ରିପୋର୍ଟ ତାଙ୍କ ଟେଷ୍ଟ କରିକିରି ରିପୋର୍ଟ କେତେ ଅଛି ଦେଖବାର ଅଛେ। 3 ମାସର ଏଭରେଜ ସୁଗର A1C କେତେ ଅଛି ତାକେ କଣ୍ଟ୍ରୋଲ ରଖବାର ଅଛେ। ଆଉ ମେନ୍ କରିକିରି ଖରାନୁ ବଞ୍ଚବାର ଅଛେ। ଏଇଟା ତ ମସ୍ତ ଜିନିଷ, ଖରା ମାସୁ ଖରାନୁ ସବକେ ବଞ୍ଚବାର ଅଛେ। ଡାଇବେଟିସ୍ ଖାଇଲି ନାହିଁ, ସମସ୍ତଙ୍କୁ ଖରାନୁ ବଞ୍ଚବାର ଅଛେ। ତ ଖରାନୁ ବଞ୍ଚବା ଲାଗି ହେଲେ ଆମେ ମାନେ 11 ବଜେ ପରେ ବାହାରବାର କଥା ନାଇଁ। ଖରା ଠଟ ଖରା ନାଇଁ ବାହାରି କରି ଆମେ ଘର ଭିତରେ ରହେମା ଆଉ ସବୁ କାମଟା ଜଲ୍ଦି ସାରିଦେମା ହେଲେ ଆମେ ମାନେ ଖରାରୁ ବଞ୍ଚି ପାରମା।